ବରଗଡ଼ ଜିଲ୍ଲାଟା ସବେ ବି ଯିଏ ବି ଆଇଲେ କହୁଛନ୍ ଯେ ଏଇଟା ଗୋଟେ ଭାତ ହାଣ୍ଡି ବୋଲିକରି, କିନ୍ତୁ ଆମର୍ ପାଖେ ଆମେ ଖାଲି କମେଇ କରି ଦେଶକେ ପୋଷୁଛୁଁ, ଆମର୍ ଚାଷୀମାନଙ୍କର୍ ଲାଗି କିଛି ଆମେ ସୁବିଧା କରି ନାଇଁ ପାର୍ବା। ଧରୁନ୍ ଆଜ୍ ଯେନ୍ ଆମେ ଧାନ ଯେନ୍ ଦାଇ କରି ଇଏ କଲୁନ, ମେସିନ୍କେ ପଇସା ଦେବାର୍ ଅଛି, ଲେବର୍କେ ପଇସା ଦେବାର୍ ଅଛି, ବେଲେ ବାଧ୍ୟ ହେଇକରି ଇଏ ଆମର୍ ବିଜେପି ସରକାର ଇହାଚିନି ଆମକୁ ଫେର୍ ସେ ବେପାରୀମାନଙ୍କର ଟିକେ ଜବ୍ ବୋଲିକରି ଏଇଟା ଫେର୍ ପଠାଲେନ। ଆମେ ବାରମ୍ବାର ତାହାକୁ କହିଛୁନୁ, ସେମାନେ ବି କହିଥିଲେ ଯେ ତମେ ଚାଷୀମାନଙ୍କର ଯେନ୍ତା ସୁବିଧା ହେବା ହେନ୍ତା କର୍ମୁ ବୋଲି। ଆହା ଯେନେ କାଣା ହଉଛି, ସେମାନେ କେଜେ କେଜେ କାଟିକରି ଧାନ ନଉଥିଲେ, ଇହାନି ଯେନ୍ ମେସିନ୍ଟେ ଆନିକରି ବସାମୁ ବୋଲଛନ୍, ସେଟା ତ ଜବରଦସ୍ତି 5-5 କେଜି କଟବା ମିତାର ଲାଗଲାନ। ମୋର୍ ନାଁ ହଉଛେ ଏକାଦଶିଆ ସାହୁ, ମୋର୍ ଗାଁ ହଉଛେ ବରାଗୁଡ଼ା। ମୁଇଁ ଗୋଟେ ଛୋଟିଆ ଚାଷୀଟିଏ। ଚାଷୀମାନେ ସବୁ ଏକଜୁଟ ହେଇକରି ଆମେ ବିଜେପି କି ସରକାରକେ ଭୋଟ୍ ଦେଲେ ଭଲ୍ ହେବା ବୋଲିକରି ମାନେ 3100 ଟଙ୍କା ଡିକ୍ଲେୟାର କଲେ ଧାନ ରେଟ୍। ସେଥିର୍ଲାଗି ଆମେ ଭଲ୍ ହେବା ବୋଲିକରି ବିଜେପି ସରକାରକେ 3100 ଟଙ୍କା ଡିକ୍ଲେୟାର କଲେ, ମଦ ଭାଟି ବନ୍ଦ କର୍ମୁ ବୋଇଲେ, ଆଉର୍ ଅନ୍ୟ ଅନ୍ୟ ଯେନ୍ ଅସୁବିଧା ମାନେ ଅଛେ ସେଟା ମାନେ ସବୁ କର୍ମୁ ବୋଇଲେ। ସେଥିର୍ଲାଗି ଆମେ ସବୁ ଚାଷୀମାନେ ବିଜେପି ସରକାରକେ ଭୋଟ୍ ଦେଲୁ। ଆଉ ସେ ବିଜେଡ଼ି ସରକାର ଯେନ୍ତା ନାଇଁ ଶୁଣୁଥାଇ, ଇହାନି ବର୍ତ୍ତମାନ ଆମେ ଦେଖୁଛୁ ବିଜେଡ଼ି ସରକାର, ବିଜେପି ସରକାର ବି ନାଇଁ ଶୁଣବାର୍। ଦେଖବାର୍କେ ପାଉଛୁ ଯେ ଏମାନେ ବହୁତ ଇଏ କରୁଛନ୍। କାଏଁଥିର୍ ଲାଗି ଧାନ ରେଟ୍ 3100 ଟଙ୍କା ଦେମୁ ବୋଲିକରି ଧାନ ମଣ୍ଡିକେ ଯିବା, ମଣ୍ଡିରେ ଧାନ ଇଏ ହେବା, କଟନୀ ଛଟନୀ ନା ହେବା ବୋଲିକରି କହିଲେ। ଆର୍ 48 ଘଣ୍ଟା ଭିତରେ ଆମେ 2300 ଟଙ୍କା ଦେମୁ, ଆରୁ ଅଧା ଘଣ୍ଟା ଭିତରେ 800 ଟଙ୍କା ଆମେ ବୋନସ୍ ଦେମୁ ବୋଲି କହିଲେ। ଆଉ କିନ୍ତୁ ଆମେ କାଲିକା ସୋର ପାଉଛୁ ଯେ କାଲି ଘୋଷଣା କରିଛନ୍ ଯେ ମାନେ ଆମେ 2300 ଟଙ୍କା ଦେମୁ, ଆଉ ଏଇଟା ଫେର୍ ବହୁତ ଲେଟ୍ରେ ଦିଆଯିବା ବୋଲିକରି ଘୋଷଣା କରିଛନ୍। ସେଟା ଆମକୁ ଚାଷୀମାନଙ୍କୁ ଟିକେ ବହୁତ ଇଏ ଲାଗୁଛେ।
କାଣା ଲେଟ୍ରେ ଦେବେ?
ଆମର୍ ବୋନସ୍ ପଇସା ଯେନ୍ 800 ଟଙ୍କା ଦେମୁ ବୋଲିଥିଲେ, ସେଟା ସାଙ୍ଗେ ସାଙ୍ଗେ ଦେମୁ ବୋଲିଥିଲେ, କିନ୍ତୁ ଇହାଚିନି ବହୁତ ଲେଟ୍ରେ ଦେମୁ ବୋଲିକରି କହୁଛନ୍। କାଲିକା ଗୋଟେ ମିଟିଂ କରିକରି ଘୋଷଣା କରିଛନ୍। ବରଗଡ଼ ଜିଲ୍ଲାଟା ସବେ ବି ଯିଏ ବି ଆଇଲେ କହୁଛନ୍ ଯେ ଏଇଟା ଗୋଟେ ଭାତ ହାଣ୍ଡି ବୋଲିକରି, କିନ୍ତୁ ଆମର୍ ପାଖେ ଆମେ ଖାଲି କମେଇ କରି ଦେଶକେ ପୋଷୁଛୁଁ, ଆମର୍ ଚାଷୀମାନଙ୍କର୍ ଲାଗି କିଛି ଆମେ ସୁବିଧା କରି ନାଇଁ ପାର୍ବା। ଧରୁନ୍ ଆଜ୍ ଯେନ୍ ଆମେ ଧାନ ଯେନ୍ ଦାଇ କରି ଇଏ କଲୁନ, ମେସିନ୍କେ ପଇସା ଦେବାର୍ ଅଛି, ଲେବର୍କେ ପଇସା ଦେବାର୍ ଅଛି, ବେଲେ ବାଧ୍ୟ ହେଇକରି ଇଏ ଆମର୍ ବିଜେପି ସରକାର ଇହାଚିନି ଆମକୁ ଫେର୍ ସେ ବେପାରୀମାନଙ୍କର ଟିକେ ଜବ୍ ବୋଲିକରି ଏଇଟା ଫେର୍ ପଠାଲେନ। ଆମେ ବାରମ୍ବାର ତାହାକୁ କହିଛୁନୁ, ସେମାନେ ବି କହିଥିଲେ ଯେ ତମେ ଚାଷୀମାନଙ୍କର ଯେନ୍ତା ସୁବିଧା ହେବା ହେନ୍ତା କର୍ମୁ ବୋଲି। ଆହା ଯେନେ କାଣା ହଉଛି, ସେମାନେ କେଜେ କେଜେ କାଟିକରି ଧାନ ନଉଥିଲେ, ଇହାନି ଯେନ୍ ମେସିନ୍ଟେ ଆନିକରି ବସାମୁ ବୋଲଛନ୍, ସେଟା ତ ଜବରଦସ୍ତି 5-5 କେଜି କଟବା ମିତାର ଲାଗଲାନ। ତ ଆମେ ବିଜେପି ସରକାର ଭୋଟ୍ ଦେଇକରି ଆମର୍ ଲାଭଟା କାଣା ହେଲା? ଯଦି ମାନେ ନାଇଁ ଶୁଣୁଛନ୍, ଆମେ ଦେଖୁନ୍ ଯେ ସରକାର ସବୁବେଲେ ମହିଳା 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 ବୋଲିକରି କହୁଥିଲା, ଚାଷୀର ଶକ୍ତି କେତେ ଆର୍ ମହିଳାର ଶକ୍ତି କେତେ ଯେ ଆମର୍ ବିଜେପି ସରକାର ଏଇଟା ଜାଣବାର୍ କଥା। ଆର୍ ଚାଷୀମାନଙ୍କୁ ଏତେ ଇଏ ହଇରାଣ ଯେନ୍ ଇହାନି ଚାଷୀମାନେ ପୁରା ନିରାଶ ହେଲା ମିତାଲ ହେଇଗଲେନ, ଧାନ ବି ବିକି ନାଇଁ ପାରୁ ବୋଲି ଚିନ୍ତା କଲେନ, ଆର୍ 3100 ଟଙ୍କା ନାଇଁ ପାଉ ବୋଲିକରି ବି ଚିନ୍ତା କଲେନ। ଇଥିର୍ ଲାଗି ଆମେ ଚାଷୀମାନେ ବାଧ୍ୟ ହୋଇ ସେ ରୋଡ଼ ରାସ୍ତାକେ ଆମକୁ ଆସିକରି ରୋଡ଼ ରାସ୍ତା ଛେକବାର୍କେ ପଡ଼ବା। ଆର୍ ଚାଷୀର ଏକମାତ୍ର ଅସ୍ତ୍ର ହଉଛି ଯେ ରୋଡ଼ ରାସ୍ତା, ନହେଲେ ଚାଷୀର କଥା ଆର୍ କିଏ ବୁଝବାର୍ ଲାଗି ବି ଚେଷ୍ଟା ନାଇଁ କରନ୍। ମିତାଲ ଏଇଟା ପୁରା ଆନ୍ଦୋଳନ ହେଇକରି ରୋଡ଼ ରାସ୍ତା ଛେକା ହେବା, ଏଇଟା ଜଣା ପଡ଼ିଗଲାନ, ଯେନ୍ ବ୍ୟବସ୍ଥା ହେଲାନ। ତାପରେ ଗୋଟେ କଥା ହଉଥିଲା ଯେ ଆମର୍ ପ୍ରୋକ୍ୟୁରମେଣ୍ଟ ମିଟିଂ ନାଇଁ କରବାର୍ ଆଗରୁ ସେମାନେ କହୁଥିଲେ ଯେନ୍ ଭୁବନେଶ୍ୱରନୁ ଯେନ୍ ଟୁକନଟା ଆଉଥିଲା, ସେଟା କହୁଥିଲେ ଆମର୍ ବରଗଡ଼ କଲେକ୍ଟରନୁ ଆମେ ଏ ଟୁକନ ପାଇମା ବୋଲିକରି। ଆମେ ଶୁଣବାର୍କେ ପାଉଛୁ ଯେ ସେ ଭୁବନେଶ୍ୱରନୁ ସବୁ ହେବା, ଆମେ କେତେ ଖାଏମୁ, କେତେ ହଗମୁ, କେତେ କାଣା କର୍ମୁ ଯେ ସେ ଭୁବନେଶ୍ୱର ବାଲେ ସବୁ ଏଥି ଫାଇନାଲ୍ କରୁଛନ୍। ବେଲେ ଆମର୍ ପଶ୍ଚିମ ଓଡ଼ିଶାର ମୂଲ୍ୟ କିଛି ନାଇଁନ। ଆଉ ଏଥିର୍ ଲାଗି ଇନୁ ସମସ୍ତେ ଆଜି ଇଏ ହେଇକରି ଜାଗ୍ରତ ହେଇକରି ଆମେ ରୋଡ଼ ରାସ୍ତାକେ ଓହ୍ଲାବାର୍ ଆମର୍ ଗୋଟେ ଏଇଟା ଚାଷୀ ସଂଗଠନ ବାଲେ ଆମେ ଚାଷୀ ଏଇଟା ରୋଡ଼ ରାସ୍ତାକେ ଓହ୍ଲାମୁ।